ଆସିଛି ସେଟା। ତଳକୁ ଆଗେ ଏସିଟା ଆଗେ କରେ। ଏ ଉପରକୁ କାଇଁ ପଳେଇ ଯାଉଛୁ?
मैं पानी की चटनी चटनी।
ये କ'ଣ तीखा लगा, खट्टा लगा ना सॉरी मीठा लगेगा। ये ତଳକୁ ଆସୁନି କାହିଁକି? आजा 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 आजा।
मेरे पास आएगी ना, और मेरे पास अच्छे से। बाय।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସନ୍ଧ୍ୟାର 7:30 ନା 7:35। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆପଣଙ୍କ ସହିତ। ତ ଚାଲନ୍ତୁ ଆଜି ବ୍ଲଗ୍। 9 बजे आएगी लाइव। बेटू, वो दरवाजा लॉक नहीं हुआ है। हाँ, कि मुंह तो ये लगा था, नीचे मत गिराना, काम मत बढ़ाना, अभी थका हुआ हूँ। ତ ଏବେ ନା ମୁଁ ଯାଇଥିଲି ମାର୍କେଟ। ଆମର ଏଇଠି ପାଖରେ ଛୋଟ ଛୋଟ, ଛୋଟ କହିବି ମାନେ ମାର୍କେଟ ଥାଏ, ବଡ଼ ବଡ଼ ମାର୍କେଟ ସବୁ ଥାଏ। ଆଉ ଯାଇକି ମାର୍କେଟରୁ ଆଣିଲି ଶ୍ରାବଣ ମାସ ପାଇଁ ଆଉ ସାଙ୍ଗମାନଙ୍କୁ ଗିଫ୍ଟ ଦେବା ପାଇଁ। ଗିଫ୍ଟ ପାଇଁ ମୁଁ କ'ଣ କ'ଣ ଆଣିଛି। सावन का महीना चल रहा है अभी, सावन मतलब बारिश का महीना, रेनी रेनी डे, सॉरी रेनी महीना, हाँ, रेनी डे भी बोले। ତ ଏବେ ମୁଁ ଯାଇଥିଲି, ସାଙ୍ଗମାନଙ୍କୁ କିଛି ଧରିକି ଆସିଛି ସାମାନ। ଦେଖିବା। कोई नहीं सुना, जो जाएगा तब तक। ତ ଚାଲନ୍ତୁ, ଏସିଟା କ'ଣ ସେ ସର୍ଭିଂ କରି ଯାଇଥିଲା, ସେ ତଳକୁ ଆସୁଥିଲା, ତଳକୁ ହିଁ ଆସୁଥିଲା, ତାର ଅଧା ହେଇକି ରହିଯାଇଥିଲା। ଏତେ ଗରମ ହେଉଛି। ମୁଁ ଆସିକି ଏବେ ଜଷ୍ଟ ପୂଜା କରିକି ଜଷ୍ଟ ଏବେ ଆସିଲି ଘରେ। ଆପଣଙ୍କ ସହିତ ସେୟାର କରିଦେବି ମୁଁ କ'ଣ କ'ଣ ଆଣିଛି। ଆଉ ଶ୍ରାବଣ ମାସର କାହା କରୁଛନ୍ତି, ମୁଁ ମାନେ ଏକା ସାଙ୍ଗରେ କିଣା କନଫ୍ୟୁଜ୍ ଅଛି, ଅଧା ଅଧା କରିକି ଆଣେ। ତ ଚାଲନ୍ତୁ ଦେଖିବା, ମୁଁ ଷ୍ଟାଣ୍ଡ ଫାଣ୍ଡ ତ କିଛି ନାହିଁ, ମୋବାଇଲ ଆଗେ ସେଟ୍ କରେ ତାପରେ। ତ ଏଠି ବିଟୁ ରାଜା ଖାଉଛି। ଆସିଲା ବେଳକୁ ନେଇ ଆସିଥିଲୁ ସିଙ୍ଗଡ଼ା ଆଉ ବରା। ବରା ଆମ ସେଠି ଚପ୍ କେମିତି ମିଳେ ଆଉ ଏଠି କେମିତି ମିଳୁଛି ଆପଣ ଦେଖନ୍ତୁ। ମାନେ ମୁଁ ଖାଇବା ସତ କଥା କହିଦେଲି, ମୁଁ ଖାଇବା ଟେଷ୍ଟ ଏଠି ଆମ ଓଡ଼ିଶା ଭଳିଆ ଟେଷ୍ଟ ହିଁ ନାହିଁ। ତ ଏଠି ଦେଖ, ଏଇଟା ହେଲା ସିଙ୍ଗଡ଼ା ଆଉ ଏଇଟା ବଡ଼ା। ଦେଖନ୍ତୁ, ବଡ଼ାର ସେପ୍ ଦେଇଛନ୍ତି। ବାବା, ବଡ଼ା ଖାଇକି ଦେଖ ନା, ତା ଭିତରେ କ'ଣ ଅଛି ଦେଖା ନା। ଖା ଖା, ଜଲ୍ଦି ଖା, ଖାଇକି ଦେଖା ତା ଭିତରେ କ'ଣ ଅଛି ଦେଖା। ଦେଖନ୍ତୁ, ବଡ଼ାର ସେପ୍ ଏମିତି ଆସିବ। ଆଳୁ ପଶିଛି, ଖାଲି ଆଳୁ ବି ପଶିଥିବ ମୋତେ ଲାଗୁଛି। ଆଉ ଏ ଚଟଣି ଯେଉଁ ଅଛି ନା, ଏଇଟା ହେଲା ମହୁର ଚଟଣି। ଆମ ସେପଟେ ମହୁର ଚଟଣି ମିଳେ କି ନାହିଁ ଆପଣ କହିବେ, ମୁଁ ତ କାହିଁ ଦେଖିନି, ମୋତେ ମୁଁ ସେମିତି ଦେଖିନି। ଏଇଟା ମହୁ ଆଉ ତା ସହିତ ଲଙ୍କା ଫଙ୍କା ପଡ଼ିଛି, ମସଲା ଟିକେ ଶୁଖା ମସଲା ପଡ଼ିକି ସାୟଦ କେମିତି ବନେଇଛନ୍ତି ମୁଁ ଜାଣିନି। କିନ୍ତୁ ଏଇଟା ୟାର ଟେଷ୍ଟ ଆସେ ମହୁ ପ୍ଲସ୍ ଟିକେ ରାଗ, ଟିକେ ମିଠା, ବାସ୍। ଏଇଟା ହେଲା ଏଇ ଆଡ଼େ ଖାଇବା। ତ ମୋତେ ଏଠି ଖାଇବା ମତଲବ ସେମିତି ଭଲ ଲାଗେନି। ହଁ, ସେମିତି ଏଠି ଖାଇବା ବେଶୀ ଜିନିଷ ଯେମିତି ଚିଲି ଉପରେ ହେଲା, ଇଏ ଉପରେ, ସେମିତି ଜିନିଷ ଖାଇବା ଭଲ। ନହେଲେ ଏଠି ଆପଣ ଦୋସା ଖୋଜନ୍ତୁ, କିଛି ଖୋଜନ୍ତୁ, ତା ଟେଷ୍ଟ ଅଲଗା ଆସେ ଏଠି। ଏଠି ମୋତେ ଟିକେ ଏତେ ଭଲ ଲାଗେନି। ବହୁତ ଖୋଜିଲା ପରେ ଆପଣଙ୍କୁ ମିଳିବ କି ଖାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ଭିଡ଼ିଓ ତ ପ୍ରଥମରୁ ଷ୍ଟାର୍ଟ ହେଇଯାଇଛି, ଖାଲି ଷ୍ଟାର୍ଟ କରିଦେବା, ଦେଖିବା ମୁଁ କ'ଣ ଆଣିଛି କ'ଣ ନାହିଁ। ତ ମୋବାଇଲ ଆଗେ ସେଟ୍ କରେ। ଆଜି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଷ୍ଟାଣ୍ଡ ଆଣିଛି, ଦେଖନ୍ତୁ ହେଲା। ଏ ଷ୍ଟାଣ୍ଡଟା ରଖ ପଡ଼ି ପଡ଼ି ଖରାପ ହେଇଗଲାଣି, ମୁଁ ଭାବିଲି ଆଜି ୟୁଜ୍ କରିନେଇଯିବା। ତ ଚାଲନ୍ତୁ ଆଜି ୟୁଜ୍ କରିବା।
बोलेगे तो।
ଷ୍ଟାଣ୍ଡ ତ ସେଟ୍ ହେଇଗଲା ଭାଇ। ମୋତେ ଲଗେଇଲା ବେଳେ ବଡ଼ ଡର ଲାଗୁଥିଲା, କାରଣ ଏଟା ନା ଫଟକି ମୋବାଇଲ ତାର ଛିଟକିକି ପଳେଇ ଆସେ। ମାନେ ଷ୍ଟାଣ୍ଡଟା ସେ ହିଁ ନୁହେଁ, କିନ୍ତୁ ଆପଣ ମୁଁ କ'ଣ କହିବି, ଦେଖିବା ପାଇଁ ଟିକେ ଏଟା ବେଣ୍ଡ ବେଣ୍ଡ କରିବା।
इसी ना स्टैंड मोबाइल आपके स्टैंड का रहना नहीं चाहता, इसे स्टैंड उसको छोड़ देता, डायरेक्ट आपके पास आता है।
हाँ, वो स्टैंड के पास रहना नहीं चाहता है, वो छोड़ के मेरे पास आता है। सही बोला मेरा बेटा, बेटा सही बोला रे। ତ ଏଠି ଦେଖନ୍ତୁ, ମୁଁ ସାମାନ ଆଣିଛି, ଲୁଟି ଆଣିଛି। ଲୁଟି ଆଣିଛି, ମୁଁ କମ୍ କମ୍ ଲୁଟିଛି। ଲୁଟିଆ ଲୋକ ଉପରେ ମୋର ଯିଏ ଭଡ଼ା ନେଉଛନ୍ତି, ସେ ଭାବି ସିଏ ଲୁଟିକି ଆଣିଛନ୍ତି। ଆଉ ସେ ବହୁତ ବଡ଼ ଜିନିଷ ଆଣିଛନ୍ତି। ମୁଁ ଦେଖୁଛି ଆପଣ ମୁଁ କ'ଣ ଆଣିଛି କ'ଣ ନାହିଁ।
अरे ये आप खरीदे कि आंटी खरीदे?
ହଁ, ଇଏ ଯୋଉ ସମୋସା ଫମୋସା ସେ ଉପରେ ଭାବି କିଣିକି ଦେଇଛି ଆମ ଛୁଆ ପାଇଁ। ମୁଁ କହିଲା ମୁଁ ଦେବି, ସେ ଦିଏ, କିନ୍ତୁ ଆମ ଛୁଆକୁ ଦିଏ, ବହୁତ ଜିନିଷ ଦିଏ। ଆଣ୍ଟି ଦିଏ ବାବା, कभी भी देंगे ଆଣ୍ଟି, thank you ବୋଲନା। ତ ମୁଁ ଏଇଟା ପ୍ରଥମ ଦେଖୁଛି, ଏଇଟା ମୁଁ ଆଣିଛି ପୂଜା ସାମାନ। ପୂଜା ସାମାନ ମୋ କଥା ତ ଭରା ହେଇକି ରୁହେ, କିନ୍ତୁ ମୁଁ ଯେତେବେଳେ ଯାଇଥିଲି କିଛି କିଛି ଜିନିଷ ସେ ଭାବି ଯେମିତି କହିବା କଥା। ହଁ, ମୋତେ କହିବାକୁ ଦେ, ମୁଁ ମଝିରେ ଭୁଲି ଯାଉଛି, ମଝିରେ ଟୁକି ଦଉଛି, ମାମା ଇଏ ମାମା ଓ ସେମିତି ନା। ହଁ, ପୂଜା ଏଠି ବହୁତ ଅଲଗା ହୁଏ ଆମ ସେଠିକା ହିସାବରେ। ତ ସେଥିପାଇଁ ଇଏ ଯାଇଥିଲି, ଭାବିଙ୍କ ସହିତ ଯାଇଥିଲି ଯେତେବେଳେ, ସେତେବେଳେ ସେ ପୂଜା ସାମାନ ଆଣିଲେ, ତ ମୁଁ ବି ନେଇକି ଆସିଲି ତାଙ୍କ ସହିତ।
मैं अम्मा और डो को बना रही डो।
ମତେ ଏଟା ମୁଁ ଯେତେବେଳେ ବ୍ଲଗ୍ କରିଦେଉଛି, ଇଏ ମୋ ମୁଣ୍ଡ ଗରମ କରିବ। ଆଜ ପୂଜାର ସାମାନର ମୋ ଯୋଉ ରୋଲି, ମାନେ ଏଟାକୁ ଦିଆ ବାତି କୁହନ୍ତି। ମୁଁ କହିଲି ବାତି ଅଛି, ବାତି ସେମାନେ ବୁଝିଯାଆନ୍ତି। ତାପରେ ହେଲା ମୁଁ ଆଣିଛି, ଏଟା ଗୋଟେ ହେଲା କଟନ ଆଣିଛି, ମାନେ ଏଟା କ'ଣ ଦୀପ ଜଳାଇବା ପାଇଁ। ଆଉ ଏଇଟା ହେଲା ଏଇଠି କ'ଣ କୁହନ୍ତି, ଇତର କୁହନ୍ତି, ଉତ୍ତର ଇତର ହିଁ କୁହନ୍ତି। ଇତର ମୁଁ ନେଇକି ଆସିଲି, କାରଣ ମୋତେ ଲକ୍ଷ୍ମୀ ଯେତେବେଳେ ପୂଜା କରେ ନା, କିନ୍ତୁ ସିଙ୍ଗାର ପାଇଁ କ'ଣ ଦରକାର ହୁଏ ନା, ମୋ ପାଖରେ ଥାଏନି, ତ ମୁଁ ସେଇଟା ପାଇଁ ନେଇ ଆସିଲି। ଆଉ ଏଇ ଛୋଟ ଛୋଟ ଜିନିଷ ମୋ ହଜବେଣ୍ଡ କହିଲେ ମୋର ମନେ ହିଁ ପଡ଼େନି, ତ ସେଇପାଇଁ ମୁଁ ତାଙ୍କୁ କିଛି କହିପାରିନି। ମୁଁ କହିଲି ମୁଁ ଯେତେବେଳେ ଯାଇଛି ନେଇ ଆସେ। ତୁ ଖାଉଛୁ, ଛୁଇଁବୁନି, ମୋତେ ରାଗ ଚଢୁଛି। ଏଟା ବଡ଼ ରାଗ ଚଢିବ ସବୁବେଳେ। ବର୍ଷା କୋଉ ବ୍ଲଗ ହିଁ ଠିକ ସେ ମୋର ଆସିନଥିବ।
नहीं बनाने दूंगा, नहीं बनाने दूंगा।
ହେଲା, ତ ମୁଁ ଏଟାକୁ ଦୁଇଟା ଆଣିଛି। ଏଇଟା କେତେ ଟଙ୍କା ଅଛି? ଏଇଟା ମୁଁ ପାଖ ରଖେ, କାରଣ ଭଗବାନ ଯେମିତି ଆମର ସିଙ୍ଗାର ଦରକାର, ଭଗବାନଙ୍କୁ ବି ସିଙ୍ଗାର ଦରକାର। ତ ଆଜି ମୋତେ ଲାଗୁଛି ଏ ଭିଡ଼ିଓ ଖାଲି ୟାରି ଉପରେ ଯିବ ମୋତେ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିବ ଏ ଭିଡ଼ିଓ ମୋତେ କହିବେ। ଭଗବାନ ମାନେ ବି ରେଟ୍ କୋଉଠି ଲେଖା ହେଇଛି? ନାହିଁ, ଏଠି ରେଟ୍ ହିଁ ନାହିଁ। କେତେ ଟଙ୍କା କ'ଣ ନେଇଥିଲେ? ମାନେ ଆମର ଯେମିତି ଦରକାର ସେମିତି ଭଗବାନଙ୍କୁ ବି ଦରକାର। ହେଲା, ସିଙ୍ଗାର, ତାଙ୍କ ସିଙ୍ଗାର ବି ସାମାନ ମୁଁ ଧରିକି ଆସିଛି। ଆମ ସହିତ ସିଏ ବି ସିଙ୍ଗାର ହେବେ। ଆଉ ଚୁଡ଼ି ଫୁଡ଼ି ଆଉ ଆଣିତେ ଭୁଲେ, ଆହୁରି ବି ଆଣିବି ଚୁଡ଼ି। ତ ଏଇଟା ହେଲା ଇତର, ଯୋଉଟାକି ନେଇ ଆସି ପାଖ ରଖିଛି, କେତେବେଳେ କିଛି ଦରକାର ହେଲେ ଭଗବାନଙ୍କୁ ସିଙ୍ଗାର କରିବା ଠିକ୍ ରହିବ।
मम्मा, अब उसमें नहीं बना सकते?
नहीं बोल सकते। मुझे गुस्सा आ रहा है, बीमार हूँ, मुझे गर्मी हो रहा है, मैं ऐसे के नीचे नहीं बैठूँ। तेरे वजह से उस रूम में हमेशा क्यों जाऊँ? तू उस रूम में जा, जाके खा, दिक्कत हो रहा है तो। କେବେ ବି ବ୍ଲଗ ବନେ ମାମା आवाज हो रहा है, उस रूम में जाओ। ତ ଏଇଟା ଆଣିଛି ରୋଲି, ଏଇଟା ଦୁଇଟା ନେଇ ଆସିଲି। ମୁଁ କେତେବେଳେ କେମିତି ଦରକାର ହବ, ତ ମୁଁ ନେଇ ଆସିଲି। ମାନେ ହାତ ପାଖରେ ଭଗବାନ ସାମାନ ସବୁ ରଖିବା ଦରକାର। ତ ଏଇଟା ହେଲା, ଏଇଟା ଗୋଟେ କ'ଣ ଜାଣନ୍ତି? ଏଇଟା କ'ଣ କହିବି, ଏଇଟା ହେଲା ମାନେ ଆମର ଯେଉଁ ଅଟାକୁ ଆମେ କ'ଣ କୁହନ୍ତି? ଅଟା ହିଁ କୁହନ୍ତି ନା? ଆମର ଯେଉଁ ଗହମ ଯେଉଁ ଛିଲକା ଟାଇପ୍ର ଆସେନି, ସେ ସେଇଭଳିଆ ଜିନିଷ ଏଇଟା ଭଗବାନ ଉପରେ ଚଢ଼ାଯାଏ। ମୁଁ ଜାଣିନି, ସେ ଭାବି ଆଣିଲେ। ତମେ କ'ଣ ହେଲା?
डायरेक्ट आने मेरे ऊपर।
ମତେ ଆସୁନି ନା, ତୁ ଡାଇରେକ୍ଟ ବସୁଛୁ ସେଇଠି।
आप
ଆଚ୍ଛା, ମୁଁ କର, ମୁଁ କର। ତ ଏଇଟା ସେଇ ଗେହୁ, ମାନେ ସେ ଗେହୁ ଟାଇପ୍ର। ସେ କହିଲେ ଯେ ଏଇଟା ଗେହୁ ନା, କିନ୍ତୁ ଗେହୁ ଟାଇପ୍ର ଏଇଟା ଚଢ଼ାଯାଏ ଭଗବାନ ଉପରେ। ତ ମୁଁ ଏଇଟା ଖୋଲିକି ଦେଖୁଛି ଆପଣ।
गेहूं, चावल।
ଦେଖାଉଛି କି ନାହିଁ ଦେଖିବେ।
एक गोल।
ହଁ।
वो तो चावल का है।
ଏଇଟା ଗହମ, ଗହମରେ ହିଁ ୟାକୁ ଚଢ଼ାଯାଏ। ମୁଁ ଜାଣିନି, ଦେଖନ୍ତୁ ଦେଖାଉଛି କି ନାହିଁ। ଏଇଟା ଦେଖ, ଏଇଟା କୋଉଠି କ୍ୟାମେରା ୟା, ଏଇଟା ଦେଖ। ହେଲା, ଏଇଟା ଗୋଟେ କାଢ଼ିକି ଦେଖିଲି, ଏଇଟା ଗହମ, ଗହମ ଚଢ଼ାଯାଏ। ମୁଁ କହିଲି ଏଇଟା ଗେହୁ ନା? ସେ କହିଲେ ନା, ଗେହୁ ନା, ଗେହୁ ଟାଇପ୍ର ଏଇଟା ଭଗବାନଙ୍କୁ ଚଢ଼ାଯାଏ। ତ ମୁଁ କହିଲି ଆଚ୍ଛା, ଠିକ୍ ଅଛି। ସେ ଟିକେ ପୂଜା ଇଆଡ଼େ ଯେମିତି ହୁଏ ସେମିତି ହିସାବରେ ମୁଁ ତାଙ୍କ ସହିତ ରୁହେ ନା, ସେ ଟିକେ ଅଧିକା ଟିକେ ଜାଣନ୍ତି। ତ ମୁଁ ନେଇ ଆସିଲି। ଠିକ୍ ଅଛି, ଭଗବାନଙ୍କ ପାଇଁ ନେଇଯିବା। ଭଗବାନଙ୍କ ସିଙ୍ଗାର ବି ମୁଁ ନେଇ ଆସିଲି, ଯେତିକି ଯାହା ଦରକାର। ଆମର ତ ସିଆଡ଼େ ଭଗବାନଙ୍କୁ ଛୁଇଁତେ ଦିଅନ୍ତି ଶିବଲିଙ୍ଗ, କିନ୍ତୁ ଇଆଡ଼େ ଛୁଇଁତେ ଦିଅନ୍ତି, ନାରୀମାନେ ପୂଜା କଲେ ଭଲ। ତ ଏଟା କ'ଣ? ଏଟା ହେଲା ଭାଙ୍ଗ। ତ ଏବେ ଶ୍ରାବଣ ମାସ ହେଲା ନା, ଏଟା ହେଲା ଭାଙ୍ଗ। ଭାଙ୍ଗ ଖୋଲି ଦେଖିବି ନା, ତ ଏବେ ଦେଖିପାରିନି। ଆଉ ଏଟା ହେଲା ଚାମେଲି, ଚାମେଲି ତେଲ, ଚମେଲି କା ତେଲ ଯୋଉ କୁହନ୍ତି ନା, ଚମେଲି କା ତେଲ ପୂଜା ପାଇଁ ଏଟା ବଜରଙ୍ଗବଲି ଉପରେ ଚଢ଼ାଯାଏ।
ଚମେଲି।
କେମିତି କ'ଣ ଚଢ଼ାଯାଏ ମୁଁ ଜାଣିନି, ମୁଁ ଖାଲି ସେ ଆଣିଲେ ତ ମୁଁ ନେଇ ଆସିଲି। ଏତିକି ହେଲା। ତ ତାପରେ ଆସିଗଲା ଏଟା ଚୁଡ଼ି। ଚୁଡ଼ି ଅନବକ୍ସିଂ। ତ ଦେଖନ୍ତୁ କେତେ ସାମାନ। ଚୁଡ଼ିର ପ୍ରଥମେ ହେଲା ବିନ୍ଦି, ଯୋଉଟାକି ମୁଁ ତିନିଟା ଆଣିଛି। ମୋ ପାଇଁ ମୁଁ ଆଣିନି, ଦବା ପାଇଁ ଆଣିଛି। ଗ୍ରୀନ୍ କଲର୍ ବିନ୍ଦି। ଶ୍ରାବଣର ଗ୍ରୀନ୍ କଲର୍ର ଜିନିଷ ସମସ୍ତଙ୍କୁ ଗିଫ୍ଟ କରନ୍ତି ଏଠି। ଆପଣମାନେ କିଏ କରିଥିବ କିନ୍ତୁ କହିବେ। ଆଉ ଚୁର ଲୋକ ଇଏ ଆସିକି ସେ ଦେଖୁଛି, ମୋତେ ରାଗ ଲାଗୁଛି। ଆଉ ରାଗ ଏମିତି ଲାଗୁଛି ଗୋଟେ ବଜେଇ ଦେବା ପାଇଁ ଇଚ୍ଛା ହଉଛି। ତ ବଜାଏନି ନା, ମଝିରେ ଜାଣିଛି ମାମା ବଜାଏନି, ଖାଲି ଗୁସ୍ସା କରେ।
ହେଲା, ତ ଏଇଟା ହେଲା
ବିନ୍ଦି।
ବିନ୍ଦି। ଆଉ ଗୋଟେ ଜିନିଷ ଆଣିବା ଭୁଲି ଯାଇଛି କି ମୁଁ ଗିଫ୍ଟ କେଉଁଥିରେ ଦେବି ତମକୁ, ସେମାନଙ୍କୁ କେଉଁଥିରେ ଦେବି ମୁଁ ବି ଯିଏ ଜାଣିପାରୁନି, କାରଣ ମୋ ପାଖରେ ଏଇ ଡବା ଫବା କିଛି ବି ନାହିଁ। ତ ଏଇଟା ତିନିଟା କଲର୍, ଗ୍ରୀନ୍ କଲର୍ ବିନ୍ଦି, ଯୋଉଟାକି ଏଇଟା ଫ୍ରିରେ ମିଳିଛି। ଏଇଟା ଫ୍ରିରେ ହିଁ ମିଳେ, କାରଣ ବିନ୍ଦି ଦୋକାନ ବାଲା ଫ୍ରିରେ ହିଁ ଦିଏ। ଯୋଉଟା ଦୋକାନ ଆମେ ଆଣୁ, ସେ ଦୋକାନ ବହୁତ ଚିହ୍ନା ଆମର, ମୋ ହଜବେଣ୍ଡଙ୍କର ବହୁତ ଚିହ୍ନା, ସେ ପାଇଁ ମୋର ବି ଚିହ୍ନା। ତ ଏଇଟା ତିନିଟା ଆଣିଲି ମେହେନ୍ଦି, ଯୋଉଟାକି ଦେଖିବେ ମୋତେ ବି ଗିଫ୍ଟ ମିଳିବ, ତାହେଲେ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ସେଥିପାଇଁ ନା ମୁଁ ମେହେନ୍ଦି ତିନିଟା କଲର୍ ଆଣିଛି, ତିନିଟା ତିନି ଜଣଙ୍କୁ ଦେବି, ଏବେ ଦେବି। ତ ତିନିଟା ଆଣିଛି। ଆଉ ଗୋଟେ ଏଇଟା ହେଲା ନେଲ୍ ପଲିସ୍। ତ ନେଲ୍ ପଲିସ୍ ଏଟା ହେଲା ଉପର ଭାବି ପାଇଁ। ହଁ, ଏଟା ହେଲା ଉପର ଭାବି ପାଇଁ। ତାଙ୍କ ପାଇଁ ମୁଁ ଅଲଗା କଲର୍ ଆଣିଛି, ସିଏ ନିଜେ ଚୁଜ୍ କରିକି ଆଣିଛନ୍ତି। ମୁଁ ଭାବି ତମକୁ ଯୋଉଟା ପସନ୍ଦ ତମେ ସେଇଟା ନିଅ। ତ ସେଇଟା ପସନ୍ଦ କଲେ, କାରଣ ମୁଁ ଦେବି ଯୋଉଟା ତାଙ୍କ ପସନ୍ଦରେ ଦେବି। ମୁଁ ଅଲଗା କଲର୍ ଏଇଥିପାଇଁ ଆଣିଲି, ତାଙ୍କ ପାଇଁ ଗ୍ରୀନ୍ କଲର୍ ତାଙ୍କ ପାଖକୁ ବି ଆସିବ ବହୁତ ସାରା, ଆଉ ସିଏ ବି ଦେବେ ସମସ୍ତଙ୍କୁ। ମୁଁ କହିଲି ଗ୍ରୀନ୍ କଲର୍ ସମସ୍ତଙ୍କର ହେବ, କାରଣ ଏଠି ସବୁ ଗିଫ୍ଟ କରନ୍ତି ଶ୍ରାବଣ ଆସିଲେ। ତ ସେଥିପାଇଁ ମୁଁ ତାଙ୍କୁ ଅଲଗା କଲର୍ ଦେବି। ଆଉ ଏଠି ହେଲା ସିନ୍ଦୁର। ସିନ୍ଦୁର ଗୋଟେ ବଡ଼ ଡବା ଆଣିଛି ଭଗବାନଙ୍କ ପାଇଁ, ତାଙ୍କ ପାଖରେ ବି ନାହିଁ। ତ ମୁଁ ଭାବିଲି ଭଗବାନଙ୍କ ପାଇଁ ବଡ଼ ଡବା, ତାଙ୍କ ସିଙ୍ଗାର ସାମାନ ତାଙ୍କ ଜାଗାରେ ରଖିଦେବା ହେଲା। ଆଉ ଗିଫ୍ଟ ଦେବା ପାଇଁ ମୁଁ ଚାରିଟା ନେଇ ଆସିଛି ଏମିତି ହିଁ ସିନ୍ଦୁର, କାରଣ ମୋତେ ତିନିଟା ଗିଫ୍ଟ ଦେବ, ଆଉ ଗୋଟେ ଏକ୍ସଟ୍ରା ମୋ ପାଖରେ ରଖିତେ ହେବ ହେଲା। ଏଟା ହେଲା ସିନ୍ଦୁର, ଏଟା ବହୁତ ସୁନ୍ଦର ଦେଖ। ଏଟା ହେଲା ସିନ୍ଦୁର।
और हम बता दें।
ଶ୍ରାବଣର ଗିଫ୍ଟ ଦେବା ପାଇଁ ଏଇଟା। ଆଉ ଏଟା ହେଲା ଚୁଡ଼ି, ଏଟା ହେଲା ଲା ଚୁଡ଼ି। ଠିକ ସାଇଜ କି ନାହିଁ? ସାଇଜ का ନାମ ଦିଅନ୍ ସେମ୍ କରିବା। ଏଟା ହେଲା ଲା ଚୁଡ଼ି ହେଲା। ଏଟା ଲା ଚୁଡ଼ି। ଆଉ ଲା ଚୁଡ଼ି ଆମ ସିଆଡ଼େ କେତେ ପ୍ରାଇସ୍ କ'ଣ ଆପଣମାନେ କହିବେ ଯଦି କିଏ କିଣୁଥିବ, କାରଣ ମୁଁ ଏଥର ଯେଉଁ ଯାଇଥିଲି ଲା ଚୁଡ଼ି ବହୁତ ଦେଖିବାକୁ ହିଁ ପାଇଲି ନାହିଁ। ଆଉ ଆପଣମାନେ କିଏ ଯଦି କିଣୁଥିବେ ସେପଟେ କେମିତି କ'ଣ ଲା ଚୁଡ଼ି ମୋତେ କହିବେ। ଆଉ ଏଠି ତ ବହୁତ ମେହେଙ୍ଗା ଥାଏ, 350, ମାନେ 400 500 ଭିତରେ ସେମିତି ଲା ଚୁଡ଼ି ଆସେ। ତ ଇଏ ମୋ କତୁରୁ ନେଲା 260, 350 କାଟିକି 260 ହେଲା। ତ ଏଇଟା ମୁଁ ବହୁତ ମେହେଙ୍ଗା ଆଣିଛି ଏଇଥିପାଇଁ ଉପର ଭାବି ପାଇଁ, କାରଣ ମୁଁ ତାଙ୍କୁ ମେହେଙ୍ଗା ଦିଏ, ସେ ମୋତେ ମେହେଙ୍ଗା ଦିଅନ୍ତି। କାରଣ ଆମର ଜିନିଷ ୟୁଜ୍ ଏମିତି ହିଁ କରୁ, କାରଣ ସେ ଟିକେ ଭଲ ୟୁଜ୍ କରନ୍ତି ତ ମୁଁ ଟିକେ ଭଲ ୟୁଜ୍ କରେ, ତ ମୁଁ ସେ ପାଇଁକି ତାଙ୍କୁ ଭଲ ଦିଏ, ସେ ମୋତେ ବି ଭଲ ଦିଅନ୍ତି। ଆଉ ଯେଉଁମାନେ ଯେମିତି ହିସାବରେ ଦିଅନ୍ତି ମୁଁ ତାଙ୍କୁ ସେମିତି ହିସାବରେ ଦିଏ। ତ ତାଙ୍କୁ ଏଇ ଚୁଡ଼ି ସବୁ ପସନ୍ଦ ପସନ୍ଦ, ତ ମୁଁ ସେଇ ପାଇଁକା ନେଇ ହେଲେ ତାଙ୍କ ପାଇଁ ସେମ୍ ଚୁଡ଼ି ସିଏ ବି ମୋ ପାଇଁ ଆଣିଛନ୍ତି, ସେମ୍ ଡିଜାଇନ୍ ସେମ୍ ଇଏ ସବୁ ସିଏ ମୋ ପାଇଁ ନେଇ ଆସିଛନ୍ତି, ଠିକ୍ ହେଲା। ତ ଏଇଟା ମୁଁ ନେଇ ଆସିଲି ତାଙ୍କ ପାଇଁ, ସିଏ ବି ଆଣିଛନ୍ତି ଏମିତି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଏକୁ ଆଗେ
आखिरकार हो गया।
ହେଇଗଲା। ସେଟ୍ କରି ରଖିବା। ମୋତେ ଭୋକ ଲାଗିଲାଣି ବାବୁ, ଗୋଟେ ସମୋସା ଦବୁ କି ମୋତେ? ଖାଇଦେଲା, ପଚାରିଲାନି ମାମା ଖାଇବୁ କି ନାହିଁ। ହଁ, ମାମା ନେଇ ଆଇଲା, ମାମାକୁ ବି ପଚାରିଲାନି।
मामा आप।
ଆଉ ଇଏ ଆସିଗଲା ଚୁଡ଼ି। କାହା ପାଇଁ କୋଉ ଚୁଡ଼ି ଆଣିଛି ଦେଖୁଛି, ଆପଣଙ୍କୁ ପାଖରୁ ବି ଦେଖେଇଦେବି। ତ ପ୍ରଥମେ ଆଗେ ବନ୍ଦ କରିଦେ ଫ୍ୟାନ୍ଟା, ଦେଇନି ଏବେ।
लग रहा। अभी को
ନା। ତ ଏଇଟା ଆସିଲା ନେଲ୍ ପଲିସ୍ ସମସ୍ତଙ୍କୁ ଗିଫ୍ଟ କରିବା ପାଇଁ। ତିନିଟା ନେଲ୍ ପଲିସ୍, ମୁଁ ଏବେ ତିନିଟା ନେଲ୍ ପଲିସ୍ ନେଇ ଆସିଛି ଗିଫ୍ଟ କରିବା ପାଇଁ। ଏଇଟା ହେଲା ଚୁଡ଼ି। କାହା ପାଇଁ କୋଉ ଚୁଡ଼ି ମୁଁ ବି ଜାଣିନି, ମାନେ ବଡ଼ ସାଇଜ୍ର କିଛି ବି ଆଣିନି। ଏଇଟା ସାଇଜ୍ ବଡ଼ ସାଇଜ୍ ଥିବ ମୋତେ ଲାଗୁଛି। ଏଇଟା ଜଣଙ୍କ ପାଇଁ ବଡ଼ ସାଇଜ୍ 2 6 ବୋଧେ ଲାଗୁଛି ମୋତେ। ଏଇଟା ଗୋଟେ ସାଇଜ୍ ଷ୍ଟାଇଲ୍ରେ ଦେଖନ୍ତୁ। ଏଇଟା ତିନିଟା, ଏଇଟା ଗୋଟେ ହେଲା, ଆଉ ଏଇଟା ଗୋଟେ। ତିନିଟା ଚୁଡ଼ି ଆଣିଛି ଏଇ ସାଙ୍ଗେ। ଆଉ ପରେ ମୁଁ ଆଉ ଚୁଡ଼ି ଆଣିବି, କାରଣ ଶ୍ରାବଣ ମାସ ଚାଲିଲାଣି, ଏବେ ଆଉ ଚୁଡ଼ି ଆସିବ। ଏଇଟା ହେଲା ତିନିଟା ଚୁଡ଼ି। ତ ଏବେ ମୁଁ ପାଖରୁ ଦେଖାଉଛି କୋଉ ଚୁଡ଼ି କୋଉ ଡିଜାଇନର କେମିତି କ'ଣ, ଆପଣଙ୍କୁ ଦେଖା ହେଉଥିବ ନ ଦେଖା ହେଉଥିବ।
मैं 10 में करूँ।
ଭଲ୍ୟୁମ୍ କମ୍ କର।
10 में कितना में करूँ? 9 8।
ତ ଏଠି ଦେଖିପାରୁଥିବେ, ମୁଁ ସବୁ ଚୁଡ଼ି ନେଇ ଆସିଛି, ଆପଣଙ୍କ ପାଖରୁ ଦେଖାଉଛି। ନେଲ୍ ପଲିସ୍ ଦେଖାଉଥିବ ନାହିଁ। ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍ କା ନେଲ୍ ପଲିସ୍। ଏଇଟା ଟିକେ କମ୍ ପ୍ରାଇସ୍ର, 30 ଟଙ୍କା ବାଲା ନେଲ୍ ପଲିସ୍ ଏସବୁ ହେଲା। ଆଉ ଏଇଟା ହେଲା ତ 60 ଟଙ୍କା ବାଲା। ହଉ, 60 ନା 90 ଟଙ୍କା ବାଲା ଏଇଟା ବୋଧେ। 90 ଟଙ୍କା। ତ ଏଇଟା ଦେଖନ୍ତୁ ଚୁଡ଼ିର ଡିଜାଇନ୍, କିଛି ଚୁଡ଼ିର ଡିଜାଇନ୍ ଏମିତି ଅଛି ହେଲା। ଖୋଲିକି ଦେଖାଉଛି। ଏଇଟା ଏଇ ଚୁଡ଼ିଟା ବହୁତ ହେଭି ବି ଅଛି। ସବୁ 100 100 ଟଙ୍କା ନେଇଛି। ଏଇଟା ସବୁ 100 ଟଙ୍କା ବାଲା। ଏଇ ଚୁଡ଼ି ଦୁଇଟା ଦେଖିପାରୁଥିବେ। ହେଲା, ଏଇଟା 2 4 ବୋଧେ, ଦୁଇ, ଏଇଟା 2 6, ଏଇଟା 2 6 ଜଣଙ୍କ ହାତ ସାଇଜ୍, ଆଉ ଜଣଙ୍କ ହାତ ସାଇଜ୍। ଏଟା 2 4। ହଁ, ଏ ଦେଖନ୍ତୁ, 2 4 ଲେଖା ହେଇଛି ଏଟାର। ଆରେ ସରି। ତ ଏଠି ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ହେଲା, ସବୁ କାଚ ଡିଜାଇନ୍ ଆଣିଛି। ହେଲା, କେତେ ସୁନ୍ଦର ଲାଗୁଛି ଏ ଚୁଡ଼ି। ହେଲା, ଏଟା ଦେଖନ୍ତୁ, ମାନେ ସେମ୍ ଡିଜାଇନ୍ ମୋତେ ଲାଗୁଛି, ଅଲଗା ଅଲଗା ଅଛି ଡିଜାଇନ୍, ଟିକେ ଅଲଗା ଅଛି। ଟିକେ କାଚର ଇଏ ବାଲା ଅଛି ଆଉ ଏଟା ଇଏ ବାଲା ଅଛି, ଦୁଇଟା। ଆଉ ଏଇଟା ଗୋଟେ ନୂଆଟା ଯେଉଁଟା ଏଇଟା ଦେଖାଉ ଦେଖାଉ। କେଉଁଟା ତୀଖା ଲାଗୁଛି? ହଁ, ତ ଏଇ ଚୁଡ଼ି ଡିଜାଇନ୍ ଦେଖନ୍ତୁ, ଏଇ ଚୁଡ଼ିଟା ମୋତେ ବି ଭଲ ଲାଗୁଛି। ଏଇଟା ମୋ ସାଙ୍ଗଟାକୁ ସବୁ ତ ଦିଆଯିବ। ଆଉ ଏଇଟା ଦେଖନ୍ତୁ ସିନ୍ଦୁର, ଚାରି ପାଞ୍ଚଟା ସିନ୍ଦୁର। ଏଟା ଲାଲ ଚୁଡ଼ିକୁ ଡିଜାଇନଟା ଦେଖିପାରୁଥିବେ, ମୁଁ ଖୋଲି ପାରିବିନି ସାଙ୍ଗେ, କିନ୍ତୁ ଡିଜାଇନଟା ଦେଖନ୍ତୁ। ଏଇ ଯେଉଁ ଚଉଡ଼ାଟା ନା, ବହୁତ ଦିନ ଚାଲିଯାଏ, ଖରାପ ହୁଏନି। ବାସ୍, ଏତିକି ସାମାନ।
जहाँ भी हम बैठेंगे ना, वहाँ पे करेंगे।
ତ ଚାଲନ୍ତୁ ସିନେମେଟିକ୍ କରିକି, ସିନେମେଟିକ୍ ତ ଆସିଗଲା ସିନ୍ଦୁର।
9ଟା, ମୁଁ 9:30ରେ ଆପଣମାନଙ୍କୁ ପୋଷ୍ଟ କରିଦେଇଥିଲି କି ମୁଁ ଲାଇଭ୍ ଯିବି। ତ ଏବେ ଚାଲନ୍ତୁ, ମୁଁ ଖାଇବା ପିଇବା ମୁଁ ସରିଦେଇ ସାରିଲିଣି। ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ କାମ ବାକି ଅଛି ଆଉ କ'ଣ କ'ଣ ସରେଇଛି ମୁଁ। ତ ଏଠି ନା ମୋର କିଚେନ୍ ଦେଖନ୍ତୁ, ମୋର ଖାଇବା ସରିଲାଣି, ବାସନ ଧୋଇ ଦେଇକି ମୁଁ ରଖିଦେଇଛି। ଓ ଆଜିର ଖାଇବାରେ ହେଇଛି ସନ୍ତୁଳା। ଏଇ ସନ୍ତୁଳା କାହାକୁ ପସନ୍ଦ କହିବେ, ମୋତେ ବହୁତ ପସନ୍ଦ ହେଲା। ଆଉ ରୁଟି ହେଇଯାଇଛି। ମୋତେ ଏତେ ଜୋର ଭୋକ ଲାଗିଥିଲା, ପଖାଳ ଥିଲା, ଆଉ ପଖାଳ ଠାରୁ ବେଷ୍ଟ କିଛି ହେବନି। ମୋତେ ତ ଭାତ ବହୁତ ପସନ୍ଦ, ଆଉ ପଖାଳ ମୋତେ ଥିଲା, ମୁଁ ଖାଇଦେଲି। କିନ୍ତୁ କାଲି ସକାଳୁ ଜଣାପଡ଼ିବ ରେଜଲ୍ଟ ମୋର କ'ଣ ହେଉଛି, ବଡ଼ିର ଅସର, କାରଣ ମୋର ବଡ଼ି ସୁଟ୍ କରୁନି। ଆଉ ପଖାଳ ଫଖାଳ ଖାଇଲେ ବହୁତ ତେଜ, ମାନେ କ'ଣ ହେଉଛି, ବହୁତ ଜଲ୍ଦି ଥଣ୍ଡା ଧରି ନେଇଯାଉଛି। ଆଉ ହେଲା କି ଏଠିକା ପାଣି ବହୁତ ଇଏ ନା, ତ ସେଥିପାଇଁ ଥଣ୍ଡାଟା ବହୁତ ଜଲ୍ଦି ଧରିଯାଏ। ତ ଏପଟେ ସବୁ କାମ ମୋର ସରିଯାଇଛି। ମୁଁ ଭିଡ଼ିଓ ପୋଷ୍ଟ ବି କରିନି, କାରଣ ସକାଳୁ କାମରେ ଏତେ ବ୍ୟସ୍ତ ଥିଲି ଯେ ଭିଡ଼ିଓ ପୋଷ୍ଟ କରି ହିଁ ମାନେ ଭୁଲି ଯାଇଛି। ଆଉ ମୋବାଇଲ ତ ମୁଁ ଧରିଲି ଗୋଟେ ବେଳେ ଆସିକି, କାରଣ ଗୋଟେ ବେଳେ ହିଁ ମୁଁ ବେଡ଼୍କୁ ଗଲି, ସେତେବେଳେ ମୋବାଇଲ ଟିକେ ମୋ ହାତରେ ପାଇଲି। ନହେଲେ ସକାଳୁ ପୁରା କଣ୍ଟିନ୍ୟୁ କାମ ଚାଲିଛି। ଆଉ ସେ ପାଇଁକି ପୋଷ୍ଟ ଫୋଷ୍ଟ କରିପାରିନି। ତାପରେ ମୋବାଇଲ ଟିକେ ଦେଖିକି, ମାନେ 5 ମିନିଟ୍ ଦେଖିଛି ବୋଧେ, ତାପରେ ମୁଁ ଶୋଇଲି। ଶୋଇକି ଉଠିକି ତ ପୁଣି ମାର୍କେଟ ବାହାରି ଚାଲି ଯାଇଥିଲି। ଆସିଲି ସନ୍ଧ୍ୟାବେଳେ ଆପଣଙ୍କ ସହିତ ଭିଡ଼ିଓ ସେୟାର କଲି। ତ ଆଜି କପଡ଼ା ମେଞ୍ଚେ ଧୁଆ ହେଇଯାଇଥିଲା, ଆଉ ଖରା ଟିକେ ବାହାରିଲା, ଗୋଟେ ବାଲ୍ଟି କପଡ଼ା ତ ଶୁଖିଗଲା। ଆଉ ମୁଁ ଆଜି ନା କ'ଣ କରୁଛି ଦେଖନ୍ତୁ, ଏଠି ସବୁ ମ୍ୟାଟ୍ ଥିଲା, ମୁଁ ଧୋଇ ଦେଇଥିଲି। ଏଇଟା ତ ଧୁଆ ମ୍ୟାଟ୍, ଆଉ କିଛି ମୁଁ ମାସେ ମାସେ ପରେ ଧୋଏ। ତ ଏଇଟା ଦେଖନ୍ତୁ, ୱାଟର ପ୍ରୁଫ୍ ମ୍ୟାଟ୍, କିନ୍ତୁ ୟା ଉପରେ ନା ମୋ ଛୁଆ ଯେମିତି ବାଥରୁମ୍ ଫାଥରୁମ୍ ଗଲେ ଆଉ ଗାଧେଇ ଯେତେବେଳେ ପାଣି ଢାଳିଛି, ଆଉ ୟା ପାଖକୁ ପାଣି ପଳେଇଛି। ମୁଁ ଏଇଠି ଆଉ ଗୋଟେ ମ୍ୟାଟ୍ ପକେଇଥିଲି, ମୋ ହଜବେଣ୍ଡ କ'ଣ କଲେ, କାଢ଼ି ଦେଇକି ଏଠି ପକେଇ ଦେଇଥିଲେ। କିନ୍ତୁ ଏଠି ମୁଁ ଜାଣିଛି ପାଣି ଆସୁଛି, ତ ସେ ମ୍ୟାଟ୍ ଟାଣି ନେଇଯିବ। ଏଇଟା ୱାଟର ପ୍ରୁଫ୍ ମ୍ୟାଟ୍, କିନ୍ତୁ ପାଣି ୟା ଉପରେ ଅଛି, କିନ୍ତୁ ଜଣା ପଡ଼ିବନି ଏତିକି କଥା। ଏଥିର ଉଦା ଉଦା ଲାଗୁଛି, କିନ୍ତୁ କାଲି ମୋତେ ଏଟାକୁ ଶୁଖେଇବାକୁ ପଡ଼ିବ। ଏଇଟା ବହୁତ ଉଦା ଉଦା, କାଲି ଶୁଖେଇବାକୁ ପଡ଼ିବ। ଆଉ ଏଠି ହେଲା କପଡ଼ା ସବୁ ଶୁଖିଛି। ଆଜି ବେଡ଼ସିଟ୍ ଧୁଆ ହେଇଥିଲା, ତ ବେଡ଼ସିଟ୍ ପଛରେ ମୁଁ ଧୋଇଛି କହିଲେ ତ ଟିକେ ମାନେ ଆଉ ଶୁଖେଇଛି ତ ଘଣ୍ଟେ ପରେ ତ ବର୍ଷା ଆସିଗଲା, କିନ୍ତୁ ଘଣ୍ଟେ ଭିତରେ ଶୁଖି ନାହିଁ ଇଏ। ମୁଁ ଏଇଠି ଖେଳା ଦେଇଛି, କାଲି ହେଲେ ପୁଣି ଶୁଖେଇବ। ଏ ବେଡ଼ସିଟ୍ ଟିକେ ହାତକୁ ଶୁଖି ଯାଇଥିଲା, ତ ଏମିତି ରଖିଦିଏ ଗୋଟେ ବାଲ୍ଟି କପଡ଼ା ପୁରା ଇଏ। ତ କାମ ଏମିତି ସରିଲା। ଆଉ ଭଗବାନଙ୍କର ପର୍ଦ୍ଦା ଟିକେ ଖିଦା, ସେ ଶୋଇବେ ହେଲା। ତ ଆଜି ନା ଏଇ ଦେଖନ୍ତୁ, ଭଗବାନଙ୍କ ପ୍ରସାଦ ମୁଁ ଚଢ଼େଇଥିଲି, ଆଜି ଚଢ଼େଇଥିଲି କେଲା। ଏ କଦଳୀଟା ଗଛ କଦଳୀ, ଏଟାକୁ ନେଇଯିବ, ମୋ ହଜବେଣ୍ଡ ଖାଇଦେବେ ଖାଇବା ସହିତ। ଗଛ କଦଳୀ ଏଇଟା ଆମ ସେ ଯେଉଁ ଗଛ ହେଇନି ନା ଏପଟେ ଯେଉଁ କଦଳୀ ଗଛ ଅଛି, ସେଇଠି ଗଛରେ ଏଇ ପାଚିଲା କଦଳୀ ଗୋଟେ ଆଉ ଗୋଟେ ଗୋଟେ ପାଚି ଯାଉଛି। ଗୋଟେ ଗୋଟେ ପାଚିଗଲା ବେଳେ ମୁଁ କ'ଣ କରୁଛି, ଗୋଟେ ଗୋଟେ ନେଇ ଆସୁଛି। ଆଉ ସେଠି ଅନର ଆସିପାରୁନି, କାରଣ ଅନର ଏଜ୍ ହେଇଗଲାଣି, ଯିବା ଆସିବା ମାନେ ବେଶୀ କରିପାରୁନି। ଆଉ ତାପରେ ହେଲା ବର୍ଷା ହେଇକି ପୁରା ଖସରା ଖସରା ହେଇଯାଏ, ତ ମୁଁ ବ୍ଲିଚିଂ ପକାଇ ଦେଇଥିଲି। ତାପରେ ଯେତେ ଗୋଟେ ଗୋଟେ ପାଚୁଛି, ମୁଁ ନେଇ ଆସି ଭଗବାନଙ୍କୁ ଭୋଗ ଚଢ଼େଇ ଦେଉଛି। क्या हुआ, क्या हुआ, क्या? हाँ, ଚପଲ କାହିଁ ତୋର? ସବୁବେଳେ ତ ଚପଲ ପିନ୍ଧିବା କଥା କହୁଛି। ହେଲା, ତ ଏଇଟା ମୋ ହଜବେଣ୍ଡ ଖାଇଥିବେ, ଏଇଠି ରଖିଲେ ମନେ ପଡ଼ିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି ହେଲା ଭିଡ଼ିଓ। ଛୋଟିଆ ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ଆଉ କ'ଣ କହୁଥିଲି, ହଁ, ଶ୍ରାବଣର ଚୁଡ଼ି କଲେକ୍ସନ୍ କେମିତି ଲାଗିଲା ଆପଣମାନେ କହିବେ। ଶ୍ରାବଣର କେଉଁ କେଉଁ ଚୁଡ଼ି କାହାକୁ କେମିତି କେମିତି ଗିଫ୍ଟ କରନ୍ତି କହିବେ, କେଉଁ ଏରିଆ ଦେଖୁଛନ୍ତି କହିବେ। ତ ଚାଲନ୍ତୁ, till then, bye bye. Next video ପୁଣି ଦେଖାହେବ। ତ ଏବେ ଯାଉଛି ମୁଁ ଯିବି ପୋଷ୍ଟ କରିବି। ଅଧଘଣ୍ଟା ମୋ ପାଖରେ ଟାଇମ୍ ଅଛି, କାରଣ ଆପଣମାନଙ୍କ ସହିତ 9:30ରେ ପୁଣି ଲାଇଭ୍ ଯିବାର ଅଛି। Bye bye.